ଆଜିର ସବୁଠାରୁ ବଡ଼ ଖବର କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇକି, ଚଣ୍ଡିଖୋଲ ଗସ୍ତକୁ ନେଇକି ଆଜି ଯେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଲା। ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଗସ୍ତରେ ଆସି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଦେଶର ବିକାଶରେ ତାଙ୍କର ଅବଦାନ ଅତୁଳନୀୟ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରି ମୋଦି ଚଣ୍ଡିଖୋଲ ସଭାରେ ପ୍ରାୟ 20,000 କୋଟିର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି।
अनुरोध करूंगी माननीय मुख्यमंत्री ओडिशा, मान्यवर मुख्यमंत्री ओडिशा श्रीयुक्त नवीन पटनायक महोदय संबोधित କରୁଛନ୍ତି माननीय प्रधानमंत्री श्रीयुक्त नरेंद्र मोदी महोदयଙ୍କୁ।
ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ପ୍ରଧାନମନ୍ତ୍ରୀ ମୋଦି ଦେଶର ବିକାଶକୁ ଏକ ନୂଆ ଦିଶା ଦେଇଛନ୍ତି। ଭାରତକୁ ଇକୋନୋମିକ ପାୱାର ହାଉସ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ଭାରତ ଅଳ୍ପ କିଛି ବର୍ଷ ଭିତରେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି କହିଛନ୍ତି।
माननीय प्रधानमंत्री जी और सभी सम्मानित अतिथियों का मंच पर स्वागत करते हैं। अनुरोध करूंगी माननीय मुख्यमंत्री ओडिशा, मान्यवर मुख्यमंत्री ओडिशा श्रीयुक्त नवीन पटनायक महोदय संबोधित କରୁଛନ୍ତି मान्यवर प्रधानमंत्री श्रीयुक्त नरेंद्र मोदी महोदयଙ୍କୁ।
ଓଡ଼ିଶାକୁ ଫୋକସ୍ କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ଦେଇଛନ୍ତି ଧନ୍ୟବାଦ। ଏଥିସହିତ ଓଡ଼ିଶା ପୂର୍ବ ଭାରତର ଏକ ପ୍ରମୁଖ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଆଜି ଦେଶର ଦ୍ୱିତୀୟ ବଡ଼ ରାଜ୍ୟ ଭାବରେ ଉଭା ହୋଇଛି।
उड़ीसा के आतिथ्य, हमारी संस्कृति की एक छोटी सी झलक और यह है प्यार उड़ीसा का अपने प्रिय प्रधानमंत्री जी।
ଏଥିସହିତ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସହଯୋଗ ଲୋଡ଼ିଛନ୍ତି ନବୀନ।
माननीय प्रधानमंत्री जी और सभी सम्मानित अतिथियों का मंच पर स्वागत करते हैं।
ନବୀନଙ୍କର ଅଭିଭାଷଣ ପରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ମଧ୍ୟ ଆଜି ନିଶ୍ଚିତ ଭାବରେ ଶୁଣିଥିବେ, ଯେତେବେଳେ ନବୀନଙ୍କୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ସହିତ ପ୍ରଣାମ ଜଣାଇଥିଲେ।
अनुरोध करूंगी माननीय मुख्यमंत्री ओडिशा, मान्यवर मुख्यमंत्री ओडिशा श्रीयुक्त नवीन पटनायक महोदय संबोधित କରୁଛନ୍ତି मान्यवर प्रधानमंत्री श्रीयुक्त नरेंद्र मोदी महोदयଙ୍କୁ।
ମୋଦି କହିଥିଲେ, ଓଡ଼ିଶା ଏବଂ ଦେଶର ବିକାଶରେ ବିଜୁବାବୁଙ୍କର ଅବଦାନ ହେଉଛି ଅତୁଳନୀୟ।
उड़ीसा के आतिथ्य, हमारी संस्कृति की एक छोटी सी झलक और यह है प्यार उड़ीसा का अपने नरेंद्र मोदी जी।
ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ପରମାଣୁ ଶକ୍ତି ସମ୍ପର୍କିତ ଯୋଜନା, ସଡ଼କ, ରେଳ ପରିବହନ ସମ୍ପର୍କିତ ଯୋଜନାକୁ ନେଇ ପ୍ରାୟ 20,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ହୋଇଛି, ଯାହା ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବ।
अभिनंदन उड़ीसा के वासियों को।
ପୂର୍ବ ସରକାର କେବଳ ପ୍ରକଳ୍ପ ଘୋଷଣା କରୁଥିଲେ, କିନ୍ତୁ ତାହା ଠିକ୍ ସମୟରେ କେମିତି ସରିବ ସେଥିପ୍ରତି ଧ୍ୟାନ ଦେଉନଥିଲେ।
20,000 करोड़ से भी ज्यादा की परियोजनाओं का
ଆମ ସରକାର ଖାଲି ପ୍ରକଳ୍ପ ଘୋଷଣା କରୁନାହାନ୍ତି, ବରଂ ତାହା କିଭଳି ତୁରନ୍ତ ଶେଷ ହେବ ସେଥିପ୍ରତି ଧ୍ୟାନ ଦେଉଛନ୍ତି।
आनंद उल्लास ଏ ସମସ୍ତ ଷ୍ଟେସନରେ ଯୋଉଠି ଆଜି ନୂଆ ଟ୍ରେନ୍ ସେବା ଆରମ୍ଭ ହୋଇଛି।
ତା ସହିତ ପ୍ରଧାନମନ୍ତ୍ରୀ ଅନେକ କିଛି କଥା କହିଛନ୍ତି। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ଅଛି, ଓଡ଼ିଶାର ବିକାଶ ପାଇଁ ପ୍ରାକୃତିକ ସମ୍ପଦର ସୁବିନିଯୋଗ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନରେନ୍ଦ୍ର ମୋଦି जी।
କିନ୍ତୁ ୟାର ଭିତରେ ସବୁଠାରୁ ଚର୍ଚ୍ଚା ଥିଲା କି ଚଣ୍ଡିଖୋଲ ତ ଗୋଟିଏ ମଞ୍ଚରେ ମୋଦି-ନବୀନ ବସିଲେ, ଚଣ୍ଡିଖୋଲରୁ ବିକାଶର ବାର୍ତ୍ତା ଦେଇଛନ୍ତି।
अभिनंदन उड़ीसा के वासियों को। 20,000 करोड़ से भी ज्यादा नरेंद्र मोदी जी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣରେ ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କୁ ସମ୍ବୋଧନ କରିଛନ୍ତି। ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ସହିତ ପ୍ରଣାମ କରିଛନ୍ତି ମୋଦି।
अभिनंदन उड़ीसा के वासियों को।
ଓଡ଼ିଶା ଏବଂ ଦେଶର ବିକାଶରେ ବିଜୁବାବୁଙ୍କର ଅବଦାନ ଅତୁଳନୀୟ ବୋଲି କହିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି।
20,000 करोड़ से भी ज्यादा की परियोजनाओं का नरेंद्र मोदी जी। अभिनंदन उड़ीसा के वासियों को। 20,000 करोड़ से भी ज्यादा की परियोजनाओं का नरेंद्र मोदी जी।
जय जगन्नाथ। भगवान जगन्नाथ और मां बिरजा के आशीर्वाद से आज जाजपुर और ओडिशा में विकास की नई धारा बहनी शुरू हुई है। आज बीजू बाबूजी की जन्म जयंती भी है। ओडिशा के विकास के लिए, देश के विकास के लिए बीजू बाबू का योगदान अतुलनीय रहा है। मैं समस्त देशवासियों की तरफ से श्रद्धेय बीजू बाबू को श्रद्धा सुमन अर्पित करता हूं, उन्हें नमन करता हूं। साथियों, आज यहां 20,000 करोड़ रुपए की बड़ी परियोजनाओं का लोकार्पण हुआ है, शिलान्यास हुआ है। पेट्रोलियम, प्राकृतिक गैस और परमाणु ऊर्जा से जुड़ी योजनाएं हो, सड़क, रेलवे और परिवहन से जुड़ी योजनाएं हो, इन विकास कार्यों से यहां औद्योगिक गतिविधियां बढ़ेगी, रोजगार के नए अवसर पैदा होंगे। मैं इन परियोजनाओं के लिए ओडिशा के सभी लोगों को बहुत बहुत बधाई देता हूं। आज पारादीप रिफाइनरी में नेचुरल गैस प्रोसेसिंग की एक यूनिट का उद्घाटन हुआ है। पारादीप रिफाइनरी में
ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ। ଚଣ୍ଡିଖୋଲ ପାରାଦୀପ NH ସହିତ ଅନେକ NHର expansion, desalination plant, LPG terminal, gas pipeline, ନୂଆ ଟ୍ରେନ୍ ପରି ବିଭିନ୍ନ project. I thank the Honorable Prime Minister for his focus on the development of Odisha. ଆଜି ଓଡ଼ିଶା ପୂର୍ବ ଭାରତର ଏକ ମେଜର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ, both social and physical infrastructure କ୍ଷେତ୍ରରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି। ମିଶନ ଶକ୍ତି ମା ମାନେ ଆଜି ଅଣ୍ଟରପ୍ରିନର ହେବାକୁ ଆଗେଇ ଆସିଛନ୍ତି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଓଡ଼ିଶା ଆଜି ଦେଶର ଟପ୍ ସେକେଣ୍ଡ ଷ୍ଟେଟ୍ ହୋଇପାରିଛି। ମହାପ୍ରଭୁଙ୍କ ଆଶୀର୍ବାଦ ଓ କୋଟି କୋଟି ଜଗନ୍ନାଥ ପ୍ରେମିକ ଶୁଭେଚ୍ଛା ଓ ସହଯୋଗରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲାଇ ପ୍ରକଳ୍ପ ଲୋକାର୍ପିତ ହୋଇଛି। ମା ବିରଜା ମନ୍ଦିରର ରୂପାନ୍ତର କାମ ଚାଲିଛି। ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି। ଆଗକୁ ଆହୁରି ଅନେକ କାମ କରିବାକୁ ଅଛି। I seek the support of the Honorable Prime Minister in the endeavor of 4.5 crore people of Odisha. ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ୟମରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତ ମୋଦି-ନବୀନ ଉଭୟ ଉଭୟଙ୍କୁ ପ୍ରଶଂସା କରିଛନ୍ତି। ଆକୁ ନେଇ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଆମ ସହିତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଆପଣ ଶୁଣିଥିବେ, ସମ୍ବୋଧନ ଶୁଣିଥିବେ। ଉଭୟ ଉଭୟଙ୍କୁ ପ୍ରଶଂସା କରିଛନ୍ତି ଏବଂ ଗୋଟିଏ ମଞ୍ଚରେ ମୋଦି-ନବୀନଙ୍କୁ ଦେଖିବାକୁ ମିଳିଛି, ଯଦିଓ ସରକାରୀ କାର୍ଯ୍ୟକ୍ରମ। ଉଭୟଙ୍କ ସ୍ପିଚକୁ, ମୋଦିଙ୍କ ସ୍ପିଚ୍ ଏବଂ ନବୀନଙ୍କ ସ୍ପିଚକୁ ନେଇ ଆପଣ କିଭଳି ଆନାଲିସିସ୍ କରିବେ?
ନାଇଁ, ଆଜି ଆପଣ ଯଦି ସେ ସରକାରୀ ଫଙ୍କସନକୁ ଲକ୍ଷ୍ୟ କରିବେ, ଗୋଟିଏ କଥା ବହୁତ ସ୍ପଷ୍ଟ, ଉଭୟଙ୍କର ଉଭୟଙ୍କ ପ୍ରତି ସମ୍ମାନ, ଶ୍ରଦ୍ଧା, ସଦ୍ଭାବନା, ଏଟା ବନ୍ଧୁତ୍ୱର ଭାବ। ଏଥିରେ କିଛି ତିକ୍ତତା ବା ଅନ୍ୟ କିଛି ଭାବ ନାହିଁ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ କହିଲେ ଏବଂ ସେତେବେଳେ ତାଙ୍କ ଭାଷଣରେ ଆଜି ତ ବିଜୁବାବୁଙ୍କ ଜୟନ୍ତୀ ଥିଲା, ବିଜୁବାବୁଙ୍କ କଥା କହିଲେ ଏବଂ ଏଇ କଳିଙ୍ଗନଗର ଯେଉଁ ହେଇଛି ମଧ୍ୟ ସେ ବିଜୁବାବୁଙ୍କ ଅବଦାନ। କିନ୍ତୁ ସେ କଥା କହିଲା ଭିତରେ ସେ କହିଲେ ଆମେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ବିକାଶରେ ସହଯୋଗ କରିବେ, ଆଶା ଆମେ ସବୁ କରୁଛୁ। ମୁଁ ମୋଟାମୋଟି ଭାବରେ ସେ ବାର୍ତ୍ତା ଦେଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ବିକାଶରେ ସହଯୋଗ କରୁଛନ୍ତି ଏବଂ ଭବିଷ୍ୟତରେ କରିବେ, ଏ ଆଶା ସେ ପୋଷଣ କରିଛନ୍ତି। ଅପରପକ୍ଷରେ ମୋଦି ଯେତେବେଳେ ଭାଷଣ, ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦେଲେ, ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବୋଧନ କରିବା, ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। କେବଳ ଶ୍ରଦ୍ଧାଞ୍ଜଳି ନିଜେ ଜ୍ଞାପନ କଲେନି, ସେ କହିଲେ ସାରା ଭାରତବର୍ଷ ତରଫରୁ, ଭାରତବାସୀଙ୍କ ତରଫରୁ ସେ ଆଜି ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, କାରଣ ତାଙ୍କର ଦେଶ ପ୍ରତି ଯଥେଷ୍ଟ ଅବଦାନ ଅଛି, ଦେଶର ସ୍ୱାଧୀନତା ସଂଗ୍ରାମୀ ଅବଦାନ ଅଛି, ଓଡ଼ିଶାର ବିକାଶର ଅବଦାନ ଅଛି। ତେଣୁ ଏଇ ଯେଉଁ ଉଭୟ ଉଭୟଙ୍କ ପ୍ରତି ପ୍ରଶଂସା ଆପଣ ଦେଖିବେ ଏବଂ କୌଣସି ଶତ୍ରୁତା ମନୋଭାବ ନାହିଁ, କୌଣସି ଭେଦଭାବ ନାହିଁ କୌଣସି ବିଚାରରେ। ଯଦିଓ ପ୍ରଧାନମନ୍ତ୍ରୀ ଭାଷଣରେ ନ୍ୟାଚୁରାଲି ବିକାଶ କଥା, ସେ ଯେଉଁ ବିକାଶର ବାର୍ତ୍ତା ନେଇ ଯାଉଛନ୍ତି, ବିକଶିତ ଭାରତର ବାର୍ତ୍ତା, ସେତେବେଳେ ଆଜି ଯେଉଁ 20,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ବା ଲୋକାର୍ପଣ ହେଲା, ତା ଦ୍ୱାରା ଓଡ଼ିଶାର ବିକାଶ ହେବ ଏବଂ ଭାରତର ବିକାଶ କିପରି ଭାବରେ ହେବ ତାକୁ ମଧ୍ୟ ସେ ଭଲ ଭାବରେ ବୁଝେଇଲେ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ମୋଦି ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଥିବା ବେଳେ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ତା ସହିତ
ଚଣ୍ଡିଖୋଲ ଉଦ୍ଘାଟନୀ ସଭାରେ ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ଆପଣ ଠିକ ମନେ ଥିବ, ଗତ ଫେବୃଆରୀ 3 ତାରିଖରେ ଯେତେବେଳେ ସମ୍ବଲପୁର ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରିୟ ମିତ୍ର ବୋଲି ସମ୍ବୋଧିତ କରିଥିଲେ। ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବୋଧନରେ କହିଛନ୍ତି। ଏହା ପ୍ରକୃତରେ କଣ ଦର୍ଶାଉଛି?
ଏହା ଦର୍ଶାଉଛି, ମୁଁ ସେଟା ବରାବର କହି ଆସିଛି ଯେ ଯେଉଁ ଆଗାମୀ ନିର୍ବାଚନ ଆପଣ 15 ଦିନ ପରେ ବା କେବେ ବି ଘୋଷଣା ହେଇଯିବ, ଏଇ ଯେଉଁ ନିର୍ବାଚନ ହେବ, ଯେଉଁଠିକି ଆପଣ ଭାବୁଛନ୍ତି ସରକାରୀ ଦଳ ଏବଂ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ଆସନରେ ଥିଲେ ମଧ୍ୟ ଏମାନଙ୍କ ଭିତରେ କୌଣସି ଶତ୍ରୁତା ଭିତରେ ନିର୍ବାଚନ ହେବନି, ଇଏ ଗୁଡ଼ା ବୁଝାମଣା ଭିତରେ ନିର୍ବାଚନ ହେବ। ତାର ସୂଚନା ଗଲା ରାଜ୍ୟସଭା ନିର୍ବାଚନରେ ମଧ୍ୟ ମିଳିଛି। ସେ ରାଜ୍ୟସଭା ନିର୍ବାଚନରେ ବିଜେପିର ଏଠି ସଂଖ୍ୟା ନଥିଲେ ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ନମିନେଟ୍ କରିବା ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଅଶ୍ୱିନୀ ବସୁଙ୍କୁ ନମିନେଟ୍ କରିବା ଏବଂ ରାଜ୍ୟ ସରକାର ବିଜେଡି ସଙ୍ଗେ ସଙ୍ଗେ ତାଙ୍କୁ ସମର୍ଥନ କରିବା ଏବଂ କହିଲା ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ କରୁଛୁ, କାରଣ ଓଡ଼ିଶାର ସ୍ୱାର୍ଥ ସାଧିତ ହେବ। ଏଇଟା କହିଲା ବେଳେ ସତେ ଯେପରି ସେ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ କେନ୍ଦ୍ରମନ୍ତ୍ରୀ ହେବେ, ରେଳମନ୍ତ୍ରୀ, IT ମନ୍ତ୍ରୀ ମଧ୍ୟ ଓଡ଼ିଶାର ବିକାଶରେ ସେ ସହାୟକ ହେବେ। ଏଇ କଥା କହିଲା ପରେ ଆପଣ କ'ଣ ବୁଝୁଛନ୍ତି? ଆଗକୁ ଆଗକୁ ନିର୍ବାଚନ ହେବ ଜାଣି ସୁଦ୍ଧା ମୁଖ୍ୟମନ୍ତ୍ରୀ ବିଜେଡି ଯେତେବେଳେ ଏଇ ଆଭିମୁଖ୍ୟ ନେଲା, ସେଥିରୁ ବୁଝିବାକୁ ପଡ଼ିବ ଯେ ଆସନ୍ତା ନିର୍ବାଚନରେ କେବେ ଶତ୍ରୁତା ଭିତରେ ନିର୍ବାଚନ ହେବନି। ଆପଣ କେବଳ ସରକାରୀ ଫଙ୍କସନ୍ ତ ପରସ୍ପରକୁ ପ୍ରଶଂସା କଲେ, ଏଭଳି ଦଳୀୟ ସଭା ଯେଉଁ ହେଲା, ସେ ଦଳୀୟ ସଭାରେ ମଧ୍ୟ ଦେଖିଥିବେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କୌଣସିଟାରେ ରାଜ୍ୟ ସରକାର
କଂଗ୍ରେସକୁ ଟାର୍ଗେଟ କଲେ, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ନରମ ଆଭିମୁଖ୍ୟ ରହିଲା। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ଯୋଉ ଚର୍ଚ୍ଚା ଲାଗି ରହିଛି, ୟାରି ଭିତରେ ଆପଣ ଦେଖନ୍ତୁ ଯେତେବେଳେ ଗୋଟେ ବଡ଼ କଥା ଆସୁଛି ମେଣ୍ଟ ଚର୍ଚ୍ଚା, ରାଜ୍ୟ ରାଜନୀତିରେ ଗୋଟେ କିଛି ନୂଆ ସମୀକରଣ ହେବ କି? ଯଦିଓ ରାଜ୍ୟ ବିଜେପି ସଭାପତି ସିଧାସଳଖ କହିଛନ୍ତି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ, ମେଣ୍ଟ ଆଦୌ ହେବନି। କିନ୍ତୁ ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ ଉଭୟ ଗୋଟିଏ ମଞ୍ଚରେ ବସିବା, ଉଭୟ ଉଭୟଙ୍କୁ ପ୍ରଶଂସା କରିବା, ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଇଏ ଗୋଟେ ନିରାଧାର ନା ଏଇ ଯୋଉ ଚର୍ଚ୍ଚା ଆଗକୁ ମଧ୍ୟ ରହିବ?
ମେଣ୍ଟ ମୁଁ ବରାବର କହିଛି, ଏଇଟା ଆପଣ ଆନୁଷ୍ଠାନିକ ମେଣ୍ଟ ନ ହେଇପାରେ, କିନ୍ତୁ ବୁଝାମଣା ଭିତରେ ହବ, ଏଇଟା ମୁଁ ଜୋର ଦେଇ କହିପାରେ। ଏ ନିର୍ବାଚନ ବୁଝାମଣା ଭିତରେ ହବ, ସେ ନିର୍ବାଚନ ଆଧାର ହବ। ନରେନ୍ଦ୍ର ମୋଦି ଚାହାନ୍ତି ଏଠି ଯେଉଁ 21ଟି ଲୋକସଭା ଆସନ ଅଛି ସେଥିରୁ ବିଜେପି ଯାହା ଗଲାଥର ପାଇଥିଲା ତାଠୁ ଅଧିକା ପାଇବା ଦରକାର। ଦ୍ୱିତୀୟ କଥା ହେଲା ବିଭିନ୍ନ ବିଜେଡ଼ିର ଯେଉଁମାନେ ଯିବେ ସେ ତାଙ୍କ ସପକ୍ଷରେ ଛିଡ଼ା ହେବେ। ତେଣୁ 21ଟାକ ଲୋକସଭା ଆସନ ତାଙ୍କ ସପକ୍ଷରେ ଛିଡ଼ା ହେବ, ଏଇ ବିଶ୍ୱାସ ତାଙ୍କର ଅଛି, ସେଇ ଅନୁସାରେ ବୁଝାମଣା ହେବ। ଦ୍ୱିତୀୟ ବୁଝାମଣାଟି ହେଉଛି ନବୀନ ପଟ୍ଟନାୟକ ବା ବିଜେଡ଼ିର ଏକମାତ୍ର ସ୍ୱାର୍ଥ ହେଉଛି ଷଷ୍ଠ ଥର ପାଇଁ ରାଜ୍ୟରେ କ୍ଷମତା ଦଖଲ କରିବା। ମୁଁ ଭାବୁଛି ସେଥିରେ କଣ୍ଟ୍ରାଡିକ୍ସନ କିଛି ନାହିଁ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ କ୍ଷମତା ଦଖଲ କରିବାରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱର କୌଣସି ଅସୂୟା ଭାବ ନାହିଁ। ଏଇଟା ମଧ୍ୟ ଆଜି କଥାବାର୍ତ୍ତାରୁ, ଆଜି ପ୍ରଧାନମନ୍ତ୍ରୀଙ୍କ ଭାଷଣରୁ ସେଇଟା ମଧ୍ୟ ମନେ ହେଲା। ତାହେଲେ କାହିଁକି ବୁଝାମଣା ହେଇପାରିବ ନାହିଁ? ଯଦି ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ହାସଲ ହେବ ଏବଂ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ହାସଲ ହେବ, ତାହେଲେ ବୁଝାମଣା ହେଇପାରିବ।
ଗୋଟିଏ ମଞ୍ଚରେ ଯେତେବେଳେ ଉଭୟ ନେତାଙ୍କୁ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ଦାସ, ତେବେ ମୁଣ୍ଡ ଉପରେ ନିର୍ବାଚନ, ଆଉ ଦିନ କେଇଟା ବାକି ରହିଲା, ଗୋଟେ ବଡ଼ ଲଢ଼େଇ ହୋଇପାରେ କି, ଗୋଟେ ବଡ଼ ଫାଇଟ୍ ହୋଇପାରେ କି, କେମିତି ଲଢ଼େଇ ହୋଇପାରେ ବୋଲି ଆପଣ ଆକଳନ କରୁଛନ୍ତି?
ଏବଂ ସେଇ ଢଙ୍ଗରେ ହିଁ କାର୍ଯ୍ୟ ମୁଁ କହିଲି ଲଢ଼େଇର ପ୍ରଶ୍ନ ନାହିଁ, ଶତ୍ରୁତାର ମୁକାବିଲା ହେବ ନାହିଁ, ଇଏ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ବୁଝାମଣା ଭିତରେ ହେବ। କାରଣ ଦୁଇଟା ମୌଳିକ ଲକ୍ଷ୍ୟ ନେଇକି ହେବ। ଗୋଟିଏ ଲକ୍ଷ୍ୟ ହେଉଛି ଲୋକସଭାରେ 21 ଟା ଆସନ କଂଗ୍ରେସକୁ କୌଣସି ଗୋଟିଏ ଆସନ ଦିଆଯିବ ନାହିଁ, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ଏଠି ଷଷ୍ଠ ଥର ପାଇଁ ବିଧାନସଭା ନିର୍ବାଚନରେ କ୍ଷମତାକୁ ଆସିବାକୁ ଚାହାନ୍ତି। ଏ ଦୁଇଟାକ ଲକ୍ଷ୍ୟ ହାସଲ ଭଳିଆ ବୁଝାମଣାଟିଏ ହବ। ଏ ବୁଝାମଣା କୋଉ ଭିତ୍ତିରେ ହବ, କିପରି ହବ, ତାର ଉଭୟ ଦଳର ନେତୃତ୍ୱ, ଏକର ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ବିଜେପିର ଶୀର୍ଷ ନେତୃତ୍ୱ କାର ବୁଝାମଣା କରିକି କଥାବାର୍ତ୍ତା କରିକି ଏଇଟା ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ବୁଝାମଣା ଭିତରେ ଯେ ହବ ଏ ବିଷୟରେ ନିଶ୍ଚିତ ରୁହନ୍ତୁ।
ଆଚ୍ଛା, ଆପଣ କହୁଛନ୍ତି ଗୋଟେ ବୁଝାମଣା ଭିତରେ ନିର୍ବାଚନ ହେବ, ସେମିତି ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବନି। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆମେ ଦେଖୁଛୁ ଠିକ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଦଳ ବଦଳ ଚାଲିଛି, ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ବିଜେଡି ନେତା ମାନେ ବିଜେପିରେ ସାମିଲ ହେଉଛନ୍ତି। ଯେଉଁମାନେ ଦଳ ବଦଳ କରୁଛନ୍ତି ତ ସେମାନଙ୍କୁ କ'ଣ ମେସେଜ ଯିବ, କ'ଣ ବାର୍ତ୍ତା ଯିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖିଥିବେ ଆଜି ଯେଉଁ ଦଳୀୟ ଫଙ୍କସନ୍ ହେଲା, ସେ ଦଳୀୟ ଫଙ୍କସନ୍ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଭାଷଣ ଦେଲେ। ତା ପୂର୍ବରୁ ରାଜ୍ୟ ବିଜେପିର ଯେ ସଭାପତି ମନମୋହନ ସାମଲ ତାଙ୍କ ସହିତ ଥିଲେ, ତାଙ୍କୁ ସେ 3 ମିନିଟ୍ ପାଇଁ ଯଦି ଭାଷଣ ଦେବାକୁ ଦେଇଥାନ୍ତେ, ସିଏ ତ ସେଇ 3 ମିନିଟ୍ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଡବଲ ଇଞ୍ଜିନ୍ କଥା କହିଥାନ୍ତେ, ଡବଲ ଇଞ୍ଜିନ୍ ସରକାର କଥା। କିନ୍ତୁ ସେ ସୁଯୋଗ ସେ ଦେଇନାହାନ୍ତି। ସେଠି ମନମୋହନ ସାମଲ ଭାଷଣ ଦେବାର କୌଣସି ସୁଯୋଗ ସେ ସଭାରେ ଦିଆଗଲା ନାହିଁ। ଏତେ ବଡ଼ ଜନସମାବେଶ, ସେଠି ରାଜ୍ୟ ବିଜେପି ଏଟାକୁ ଆୟୋଜନ କରିଥିଲା, କିନ୍ତୁ ରାଜ୍ୟ ବିଜେପିର ସଭାପତି ସେ ଭାଷଣ ଦେଇନାହାନ୍ତି। ସେ ଜାଣିଛନ୍ତି ଭାଷଣ ଦେଲେ ସେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର କଥା କହିବେ। ତେଣୁ ମୁଁ ଭାବୁଛି ସେଇ କାରଣରୁ ସମ୍ଭବତଃ ସେ ସୁଯୋଗ ପ୍ରଧାନମନ୍ତ୍ରୀ ଦେଇନାହାନ୍ତି। ତା ମାନେ ଯେ ନିର୍ବାଚନ ବୁଝାମଣା ଭିତରେ ହେବ ଏବଂ ପ୍ରଧାନମନ୍ତ୍ରୀ ବିଧାନସଭା ନିର୍ବାଚନ ସଂକ୍ରାନ୍ତରେ କୌଣସି ଗୋଟିଏ ଶବ୍ଦ ବି କହିନାହାନ୍ତି। ଲୋକସଭା କଥା କହିଛନ୍ତି, କଂଗ୍ରେସକୁ ପୁରାପୁରି ବର୍ଷିଛନ୍ତି, ଯାହା କହିବା କଥା, ଇଣ୍ଡି ମେଣ୍ଟକୁ ବର୍ଷିଛନ୍ତି, କଂଗ୍ରେସ ମେଣ୍ଟକୁ ବର୍ଷିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କୁ କହିନାହାନ୍ତି।
ଅର୍ଥାତ୍ ଫୋକସ୍ ବିଧାନସଭା ନୁହେଁ।
ପଦଟିଏ କଥା କହିନାହାନ୍ତି, ବିଧାନସଭା ନିର୍ବାଚନ ବିଷୟରେ କିଛି ବି କହିନାହାନ୍ତି।
ଶ୍ରୀଯୁକ୍ତ ଦାସ, ଆପଣଙ୍କର କହିବା କଥା କି ଫୋକସ୍ ବିଧାନସଭା ନୁହେଁ, ଫୋକସ୍ ହେଉଛି ଦିଲ୍ଲୀ।
ଏକଦମ ବିଲକୁଲ, ସେଇଟା ଏକଦମ ପୁରାପୁରି ଆଜି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ସେଥିରେ ଯେଉଁ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେଉଛି ଏବଂ ସେଥିରେ ସିଏ ଯଦି ବିଜେଡିକୁ ସାଙ୍ଗରେ ନେବାକୁ ଚାହୁଁଛନ୍ତି, ବିଜେଡି ଯଦି ସାଙ୍ଗରେ ଗଲା, ଓଡ଼ିଶାର 21ଟି ଆସନ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଛିଡ଼ା ହେବ। ଏଇଭଳି ବ୍ୟବସ୍ଥା ହେବାକୁ ଯାଉଛି, ବୋଧେ ସମ୍ଭବ ହେବ, କାରଣ ଯେତେବେଳେ ବୁଝାମଣା ଆଙ୍କ ଭିତରେ ଯଦି ହେଇଯିବ, ଆଙ୍କ ଭିତରେ ବୁଝାମଣା ହେଲେ କଂଗ୍ରେସ ଗୋଟିଏ ଆସନ ଜିତିବା ମଧ୍ୟ କଷ୍ଟକର ହେଇଯିବ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛୁ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ଭିତରେ ଗୋଟେ ରିଲେସନସିପ ଭଲ ରହିଛି।
ଏକରେ ଆପଣ ଯୋଉ କହୁଛନ୍ତି ଲୋକ,
ଯେମିତି ଆପଣ ଦେଖନ୍ତୁ ମୋଦି-ନବୀନ ଉଭୟ ଉଭୟଙ୍କୁ ପ୍ରଶଂସା କରୁଛନ୍ତି। ଅନ୍ୟପଟେ ରାଜ୍ୟ ଏବଂ ରାଜ୍ୟ ଭିତରେ ଆପଣ ଦେଖନ୍ତୁ ବିଜେପି ଏବଂ ବିଜେଡି ଭିତରେ କୋଉଭଳି ଭାବରେ ଆରୋପ ପ୍ରତ୍ୟାରୋପ ଏବଂ କଡ଼ା ସମାଲୋଚନା ମଧ୍ୟ କରୁଛନ୍ତି। ଏହା ପ୍ରକୃତରେ କଣ ଦର୍ଶାଉଛି, ଯାହା କର୍ମୀଙ୍କ ଭିତରେ କ୍ୱେଶ୍ଚିନ୍ ରହୁଛି ଶ୍ରୀଯୁକ୍ତ ଦାସ?
ଆପଣ ଦେଖନ୍ତୁ, ବିଜେପି ଗୋଟିଏ ଏଭଳି ଦଳ ଯାହାର କେନ୍ଦ୍ରୀୟ ନେତୃତ୍ୱର ପକଡ଼ ଏଣ୍ଟାୟାର ଦଳ ଉପରେ ସମ୍ପୂର୍ଣ୍ଣ ଭାବରେ ରହିଛି। କେନ୍ଦ୍ରୀୟ ନେତୃତ୍ୱର ଇଚ୍ଛା ବିରୁଦ୍ଧରେ ବିଜେପିର କୌଣସି ଲୋକ, କୌଣସି ସମର୍ଥକ ବା କୌଣସି ନେତା ଭିନ୍ନ ମତ ପ୍ରକାଶ କରିପାରିବେନି। ସେମିତି ବିଜେଡିରେ ଆପଣ ଦେଖନ୍ତୁ, ବିଜେଡିର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ଆଗରୁ ଯାହା କଥାବାର୍ତ୍ତା ହେଇପାରନ୍ତି, କିନ୍ତୁ ୱାନ୍ସ ବିଜେଡିର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ବିଜେଡିର କୌଣସି ସାଧାରଣ ନେତା ବିଧାୟକ ତାକୁ ସିଧାସଳଖ ବିରୋଧ କରିପାରିବେ ନାହିଁ। ଏହି ବାର୍ତ୍ତା ଆମେ ଜାଣିଛେ, ଆମେ ଦେଖି ଆସୁଛେ। ତେଣୁ ଉଭୟ ଦଳର ନେତୃତ୍ୱ ଭିତରେ ଯେଉଁ ଏତେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ତେଣୁ କିପରି ନିର୍ବାଚନ ହେବ ତାର କୌଶଳ ସେମାନେ ସ୍ଥିର କରିବେ ଏବଂ ସେ କୌଶଳକୁ ଉଭୟ ଦଳ ଗ୍ରହଣ କରି କାମ କରିବେ। ଏଇଟା ମନେ ରଖିଥାନ୍ତୁ।
ଏକଦମ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଯେଉଁ କର୍ମୀମାନେ, ଯେଉଁ ନେତାମାନେ କାମ କରୁଛନ୍ତି, ଆମେ ଦେଖିଲୁ ଉଭୟ ଉଭୟଙ୍କୁ ଯେତେବେଳେ ପ୍ରଶଂସା କରୁଛନ୍ତି, ଆଗକୁ ନିର୍ବାଚନ ଅଛି, ଆର ପ୍ରକୃତରେ କ'ଣ ଇମ୍ପାକ୍ଟ ପଡ଼ିପାରେ? ଯେଉଁମାନେ ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ ଗୋଟେ ଦ୍ୱନ୍ଦ୍ୱରେ ରହିବେ କି ଏବେ ବି?
ନାଇଁ, ଦ୍ୱନ୍ଦ୍ୱରେ ରହିବାର କୌଣସି କାରଣ ନାହିଁ ଆଜ୍ଞା। ଦେଖନ୍ତୁ, ଗତ ଥର ମଧ୍ୟ ବିଜେପି ଗୋଟାଏ ପୁରା ନବୀନ ପଟ୍ଟନାୟକ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଲୋକସଭା ନିର୍ବାଚନ ସଙ୍ଗେ ମଧ୍ୟ ଉଦ୍ୟମ କରିଥିଲେ। ଅମିତ ଶାହ ତାର ନିଜେ ନେତୃତ୍ୱ ନେଇଥିଲେ, ପୋଡ଼ା ଟ୍ରାନ୍ସଫର କହି ପୁରା କ୍ୟାମ୍ପେନ୍ ବି କରିଥିଲେ, 120ର ମିଶନ ବି ଦିଆହେଇଥିଲା। କିନ୍ତୁ କ'ଣ ଦେଖାଗଲା? ଶେଷରେ ଦେଖାଗଲା ଓଡ଼ିଶାର ଲୋକମାନେ ଲୋକସଭାରେ 8ଟି ଆସନ ବିଜେପିକି ଦେଲେ ମଧ୍ୟ ବିଧାନସଭାରେ ଗୋଟେ ବିପୁଳ ସଂଖ୍ୟାରେ ସମର୍ଥନ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ମୁଁ ଯୋଉଥିପାଇଁକା ଉଭୟ ଉଭୟଙ୍କର ଶକ୍ତିকে ବୁଝିଛନ୍ତି, ଉଭୟ ଉଭୟଙ୍କର ଦୁର୍ବଳତାକୁ ମଧ୍ୟ ବୁଝିଛନ୍ତି।
ଏକଦମ ଶ୍ରୀଯୁକ୍ତ ଦାସ, ଆପଣ ଠିକ କଥା କହୁଛନ୍ତି। ଯେତେବେଳେ ଗତ 3 ତାରିଖରେ ସମ୍ବଲପୁର ସଭାରେ ଆମେ ଦୁଇ ନେତାଙ୍କୁ ଏକାଠି ଦେଖିଲୁ ଏବଂ ଉଭୟ ଉଭୟଙ୍କୁ ପ୍ରଶଂସା କରିଥିଲେ, ଚଣ୍ଡିଖୋଲରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ କେନ୍ଦ୍ରର ସହଯୋଗ ମଧ୍ୟ ଲଢ଼ିଛନ୍ତି ନବୀନ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଗୋଟିଏ ମଞ୍ଚରେ ହାତ ମିଳାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଗୋଟେ ବାର୍ତ୍ତାଳାପ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାର୍ତ୍ତାଳାପର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଯେହେତୁ ଆଗକୁ ନିର୍ବାଚନ, ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।